ରାତିନ କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିଲା ଏୟାର ଇଣ୍ଡିଆ ବିମାନ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଦୁର୍ଘଟଣାର ଦିନକ ପରେ ଆଉ ଏକ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ପାଇଲଟଙ୍କ ସତର୍କତା ଯୋଗୁଁ ଦୁର୍ଘଟଣା ପୂର୍ବରୁ ବିମାନକୁ ନିୟନ୍ତ୍ରଣ କରାଯାଇଥିଲା। ସୂଚନା ଅନୁସାରେ ଏୟାର ଇଣ୍ଡିଆ ବିମାନ B-77 June 14 ତାରିଖ ରାତି ପ୍ରାୟ 2ଟା 56ରେ ଦିଲ୍ଲୀରୁ ଭିଏନା ଅଭିମୁଖେ ଯାତ୍ରା କରିଥିଲା। ସେହି ସମୟରେ ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ବିମାନଟି ଦିଲ୍ଲୀ ବିମାନ ବନ୍ଦରରୁ ସଫଳତାର ସହ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ 900 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ବିମାନରେ ଦେଖାଦେଇଥିଲା ସମସ୍ୟା। 900 ଫୁଟ ଉଚ୍ଚରେ ହଠାତ୍ ଭାରସାମ୍ୟ ହରାଇବାକୁ ଲାଗିଥିଲା ଏୟାର ଇଣ୍ଡିଆ ବିମାନ। ହଠାତ୍ ବିମାନଟି ଦ୍ରୁତ ଗତିରେ ତଳକୁ ଆସିବା ଆରମ୍ଭ କରିଥିଲା। ବିମାନରେ ବସିଥିବା ଯାତ୍ରୀ ଭୟରେ ପାଟି କରିଥିଲେ। ହେଲେ ଏହାପରେ ବି ବିମାନରେ ଥିବା ପାଇଲଟ ବିମାନକୁ ନିଜ କଣ୍ଟ୍ରୋଲକୁ ନେଇଥିଲେ ଆଉ ବିମାନଟି ସତର୍କତାର ସହ ଭିଏନାରେ ଅବତରଣ କରିଥିଲା। ଘଟଣା ପରେ ଡିଜିସିଏ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦୁଇ ପାଇଲଟକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେପଟେ ଏନେଇ ଡିଜିସିଏ ଅଧିକାରୀ କହିଛନ୍ତି ଯେ ସେହି ସମୟରେ ଉଡ଼ାଣରେ କିଛି ଯାନ୍ତ୍ରିକ ସମସ୍ୟା ମିଳିଥିଲା, କିନ୍ତୁ ଯେତେବେଳେ B-77ର ତଥ୍ୟ ଯାଞ୍ଚ କରାଯାଇଥିଲା, ସେତେବେଳେ ବିମାନରେ ଅନେକ ବଡ଼ ସମସ୍ୟା ଥିବା ଦେଖାଦେଇଥିଲା। ଟିଭି ସ୍କ୍ରିନ୍ରେ ଆମେ ସେହି ଚିତ୍ର ରଖିଛୁ ଯେ ଦିଲ୍ଲୀରୁ ସଠିକ୍ ଉଡ଼ାଣ ଭରିଥିଲା B-77 ବିମାନ। ଅର୍ଥାତ୍ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପରଦିନ ଆଉ ଏକ ବଡ଼ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, ଯାହା ପାଇଲଟଙ୍କ ସତର୍କତା ଯୋଗୁଁ ଅଚାନକ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିଲା ଆଉ ଏକ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନ B-77ରେ ଘଟିଥାନ୍ତା ଦୁର୍ଘଟଣା। ଦୁଇ ପାଇଲଟକୁ କାର୍ଯ୍ୟରୁ ନିଲମ୍ବିତ କରିଛି ଡିଜିସିଏ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ସମସ୍ୟା ଦେଖାଦେଇଥିଲା ଏବଂ ସମସ୍ୟା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି କିଛି ଗୋଟିଏ କାରଣ ରହିଛି କି, ଅସୁବିଧା ରହିଛି କି?
ଗୌତମ, ଯୋଉ ବଡ କଥା ସାମ୍ନାକୁ ଆସିଛି, ଯୋଉ ଦୁର୍ଘଟଣା ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିଥିଲା ଏୟାର ଇଣ୍ଡିଆ ବିମାନ ସହ, ତାର କହିପାରିବା ଦିନକ ପରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ଆଉ କୁହାଯାଉଛି କି ଯୋଉ ପାଇଲଟଙ୍କ ସତର୍କତା ଯୋଗୁଁ ସେ ବିମାନଟି ନିୟନ୍ତ୍ରଣ ଆସିଯାଇଥିଲା ଆଉ ସେ ବଡ ଦୁର୍ଘଟଣାକୁ ବର୍ତ୍ତି ଯାଇଥିଲା। କୁହାଯାଉଛି ଏୟାର ଇଣ୍ଡିଆର ଯୋଉ ବିମାନ B-777 ଅଛି, ସେ ଜୁନ 14 ତାରିଖ ଦିନ 2ଟା 56ରେ ଦିଲ୍ଲୀରୁ ଭିଏନା ଅଭିମୁଖେ ଯାତ୍ରା କରିଥିଲା। ଆଉ ସେତେବେଳେ ଯୋଉ ସମୟରେ ଏଇ ଯୋଉ ବିମାନଟି ଟେକ୍ ଅଫ୍ କରିଥିଲା, ସେ ସମୟରେ ଦିଲ୍ଲୀର ୱେଦର ଯୋଉ ପାଣିପାଗ ଭଲ ନଥିଲା, ବର୍ଷା ହଉଥିଲା, ତା ସହିତ ବଜ୍ରପାତ ମଧ୍ୟ ହଉଥିଲା। କିନ୍ତୁ କୌଣସି ପ୍ରକାର ଏ ବିମାନଟି ଉଚ୍ଚକୁ ଯାଇଥିଲା। କିନ୍ତୁ 900 ଫୁଟ ଯେତେବେଳେ ସେ ଉପରକୁ ଉଚ୍ଚକୁ ଯାଇଥିଲା, ସେତେବେଳେ ହଠାତ୍ ବିମାନ ଅସୁବିଧା ଦେଖା ଦେଇଥିଲା। ଆଉ ଯେତେବେଳେ ସେ ଅସୁବିଧା ଦେଖାଯାଇଥିଲା, ପାଇଲଟ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଥିଲା ଆଉ କୌଣସି ପ୍ରକାର ସେ ବିମାନଟିକୁ ସେ ନିୟନ୍ତ୍ରଣକୁ ଆସିଥିଲେ, ଯାହାଫଳରେ କି କହିପାରିବା ଏକ ବଡ ଦୁର୍ଘଟଣା ଏଡା ଯାଇପାରିଥିଲା। କିନ୍ତୁ ଅନ୍ୟପଟେ କହିପାରିବା ଯେ ତା ପୂର୍ବରୁ ଯୋଉ ଦୁର୍ଘଟଣା ଘଟିଥିଲା, ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିଥିଲା, ସେ ବିମାନ ଦୁର୍ଘଟଣାରେ ମାତ୍ର କିଛି ଫୁଟ ଉପରେ ଥିଲା, ଯୋଉଥିପାଇଁ କି ସେଇ ବିମାନ ତ ଆଉ କଣ୍ଟ୍ରୋଲକୁ ଆସି ପାରିନଥିଲା। କିନ୍ତୁ ଏଇ ଯୋଉ ବିମାନଟା ଥିଲା, ସେଟା ଯେହେତୁ 900 ଫୁଟ ଉପରେ ଥିଲା, କିଛି ସମୟ ତାଙ୍କ ପାଖରେ ଥିଲା ଯୋଉ ପାଇଲଟଙ୍କ ପାଖରେ, ଯେ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇକି ବିମାନଟାକୁ ନିୟନ୍ତ୍ରଣକୁ ନେଇ ଆସିଥିଲେ। କିନ୍ତୁ କୁହାଯାଉଛି କି କୋଉଠି ନା କୋଉଠି ଯୋଉ ବୋଇଂକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ବୋଇଂର ବିମାନକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବୋଇଂର ବିମାନରେ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଛି। ୟା ପୂର୍ବରୁ ମଧ୍ୟ ଅନେକ ଏଭଳି ବିମାନ ରହିଥିଲା, ଯାହାକୁ କି ବୋଇଂ ଯୋଉ ଅନ୍ୟ ଦେଶରେ ମଧ୍ୟ ବୋଇଂର ବିମାନକୁ ନେଇକି ତାର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଅବଶ୍ୟ ବୋଇଂ କହୁଛି କି ସେ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂରେ, ବୋଇଂ ବିମାନ ନିର୍ମାଣରେ ତାଙ୍କର କୌଣସି ତ୍ରୁଟି ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପର୍ଯ୍ୟାୟ ଯୋଉ ତାର ଯୋଉ ରକ୍ଷଣାବେକ୍ଷଣରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପାଇଁ କହିପାରିବା ଯେ ଏଇ ଯୋଉ ବିମାନ ବାରମ୍ବାର ଯୋଉ ଦୁର୍ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଯୋଉ ଟେକ୍ନିକାଲ ଫେଲ୍ୟୁଅର ସାମ୍ନାକୁ ଆସୁଛି, କଣ ତାପରେ ବୋଇଂ ତା ଉପରେ ପ୍ରତିକ୍ରିୟା ରଖୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ବୋଇଂ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଇଏ ହେଉଛି ଜୁନ୍ 14 ତାରିଖର ଘଟଣା। ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଦିନ ଆଉ ଏକ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ପାଇଲଟଙ୍କ ସଠିକ୍ ସତର୍କତା ଯୋଗୁଁ ଏତେ ବଡ଼ ଦୁର୍ଘଟଣାରୁ କେମିତି ବର୍ତ୍ତି ଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ପାଇଲଟକୁ ମଧ୍ୟ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।